ଠିକ ଅଛି, ଗୋଟେ ଦିଟା କ୍ୱେଶ୍ଚିନ୍ କର, ତାପରେ ଆମେ ଆଗକୁ ଯିବା। ଠିକ ଅଛି, ଏଇ କ୍ୱେଶ୍ଚିନ୍ ଟା କର। ଏଟା ଆମେ ପଢିବା ଇଲେକ୍ଟ୍ରିସିଟିରୁ। ଇଲେକ୍ଟ୍ରିସିଟିରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି ଏଇ ଟାଇପ ର, ଏଟା କରିବ ତମେ। 6 ଓମ୍। ଠିକ ଅଛି, ହ୍ୟାଣ୍ଡ ରାଇଜ କରି କରିବ। ଠିକ ଅଛି, ଦେଇଛି ଯେ ବିଦ୍ୟୁତ ସ୍ରୋତ କଳନା କର। ଦତ୍ତ ଚିତ୍ରରେ, ଦତ୍ତ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ କେତେ ହେବ? ବିଦ୍ୟୁତ ସ୍ରୋତ କେତେ? ବହୁତ ଇଜି, କରିପାରିବ ସମସ୍ତେ। ଠିକ ଅଛି, ପରିପଥରେ ବିଦ୍ୟୁତ ସ୍ରୋତ କେତେ ହବ କୁହ? ହେଇପାରୁଛି କାହା ଦ୍ୱାରା? ଦେଖିଲ, ବିଦ୍ୟୁତ ସ୍ରୋତ କେତେ ହବ? କରିବା ହଉନି। ଏଟା କଣ ଅଛି ଦିଟା? ଫାର୍ଷ୍ଟରେ ମୁଁ କହିଥିଲି, ଫାର୍ଷ୍ଟରେ ପାରାଲାଲ ଯାହା ଥିବ ତାକୁ ସଲ୍ଭ କରିଦବ। ପାରାଲାଲ କେମିତି ଜାଣିବ? ଯଦି ଏଇ ରେଜିଷ୍ଟାନ୍ସ କୁ ଆର ରେଜିଷ୍ଟାନ୍ସ କୁ ଯିବା ବେଳେ ତିନି ଛକ ପଡେ, ତିନି ଛକ କିମ୍ବା ଚାରି ଛକ କିମ୍ବା ତାଠୁ ଅଧିକ ଛକ ପଡେ, ତାକୁ କୁହାଯାଏ ପାରାଲାଲ। ହେଲା, ତିନି ଛକ ପଡୁଛି ନା ଦେଖିବା। ଏଟା ଦେଖ, ଏଟା ହଉଛି ରେଜିଷ୍ଟାନ୍ସ, ଠିକ ଅଛି। ଏଇଠୁ ଯଦି ଯିବା ଏପଟେ ଦେଇକି, ଏଇଠି ତିନି ଛକ ପଡୁନି କି? କିମ୍ବା ଏପଟେ ଦେଇକି ଯିବା, ତିନି ଛକ ପଡୁନି କି? ମାନେ ଏ ଦିଟା କଣ ଅଛି? ପାରାଲାଲ ଅଛି। ପାରାଲାଲ ଅଛି ମାନେ 1 by R ନିଆ ହୁଏ is equal to 1 by R1 plus 1 by R2। ତାହେଲେ ଏଇଟା କଣ ହେଇଯିବ? 1 by 6 plus 1 by 3 ହେଇଯିବ। କେତେ କେତେ ହବ? 6 1 plus 2, 3 by 6 is equal to 1 by 2। ଏଭଳିଆ କିଛି ହବ ନା? ଆର କେତେ ହେଇଯିବ? ଆର ଟୋଟାଲ କିମ୍ବା ଆର ନେଟ୍ କେତେ ହବ? 2 ହେଇଯିବ। ଏଟା 1 by R net is equal to 1 by 2। R ହେଇଯିବ, ତାର ଓଲଟାଟା ହେଇଯିବ। ଠିକ ଅଛି। ତାପରେ ତମେ କଣ କରିପାରିବ ନା, ଏଇ ଦିଟାକୁ ଲିଭେଇକିରି, ଲିଭେଇ ତ ପାରିବନି, କିମ୍ବା ଗାର ମାରିକି ଲେଖିପାରିବ ଯେ ଏ ଦିଟା ଏମିତି ଗାର ମାରି ଦେଇକି ଲେଖିପାରିବ ଯେ ଏଇଟା 2 ଟୋଟାଲ। କିମ୍ବା ମୁଁ ଇଜିରେ ଟିକେ ବୁଝେଇବା ପାଇଁ ଏଇଟା ଲିଭେଇ ଦଉଛି। ଏଇଟା କ୍ୱେଶ୍ଚନ ଆସେ ବହୁତ, ଏମିତି କରିପାରିବ। ହେଲା, 2 ହେଲା। ଏବେ ଏଇ ଦିଟା ସିରିଜରେ ଅଛି ନା ପାରାଲାଲରେ ଅଛି କହିପାରିବ? ତ ମତେ ଲାଗୁଛି ପାରାଲାଲ ଅଛି। ଦେଖିବା ପାରାଲାଲ ଅଛି କି ଦେଖିବା। ମୁଁ କଣ କହିଥିଲି? ଏଇ ରେଜିଷ୍ଟାନ୍ସ ଆଉ ଏଇ ରେଜିଷ୍ଟାନ୍ସ ଦେଖିବ। କଣ ଦେଖିବ? ଏଇ ରେଜିଷ୍ଟାନ୍ସ କୁ ଏଇ ରେଜିଷ୍ଟାନ୍ସ ଯିବ, ରାସ୍ତାରେ ତିନି ଛକ ପଡୁଛି କି ନାଇଁ ଦେଖିବା। ହେଲା, କାହିଁକି ନା ଏଇଟା ଏମିତି ହେଇକି ଅଛି ନା, ମତେ ଲାଗୁଛି ସିରିଜରେ ଅଛି, କିନ୍ତୁ ଦେଖିବା ହଉଛି ନା। ଏଇ ରେଜିଷ୍ଟାନ୍ସ ରୁ ବାହାରିବ, ଏମିତି ବାହାରିବ, ଏମିତି ବାହାରିବ, ଏଇଠି ପହଞ୍ଚିବ। ତିନି ଛକ କୋଉଠି ପଡିଲା କି? ପଡିଲା ନାହିଁ। ତାହେଲେ ଏଇଟା କଣ ହବ? ସିରିଜ ହବନି? ସିରିଜ, ସିରିଜ ମାନେ କଣ? ପଙ୍କ୍ତି। ଆଉ ପାରାଲାଲ ମାନେ? ସମାନ୍ତର ନା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝି ଆସିଲା? ହେଲା, ଏଇ ରେଜିଷ୍ଟାନ୍ସ କୁ ତମେ ବାହାରିବ, ଏପଟେ ଏମିତି ପହଞ୍ଚିବ, ତିନି ଛକ କୋଉଠି ହେଲେ ପଡୁନି। କିନ୍ତୁ ମତେ ଲାଗୁଥିଲା ଏଇଟା ଗୋଟେ ଚତୁର୍ଭୁଜ ଭଳିଆ ଅଛି, କାଳେ ଇଏ ପଡିଯିବ, ସେଥିପାଇଁ ମତେ ଲାଗିଲା ସମାନ୍ତର, କିନ୍ତୁ ସମାନ୍ତର ହବ ନାହିଁ। ବୁଝିଲ? ଏଇଟାକୁ ମୁଁ କହିଥିଲି ତମେ ଏମିତି କରିପାରିବ କିମ୍ବା ମୁଁ କହିଥିଲି ଏମିତି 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 ଦେଇଛି। ହେଲା, ବହୁତ ବଢିଆ ବଢିଆ ଉପାୟ ଅଛି ତମେ ସଲ୍ଭ କରିବା ପାଇଁ। ସବୁତକ କୋଉଥିରେ ଅଛି କହିପାରିବ? ସମାନ୍ତର ନା ପଙ୍କ୍ତିରେ ଅଛି, ସିରିଜ ନା ପାରାଲାଲ ଅଛି?
ସାର୍, ପଙ୍କ୍ତିରେ ଅଛି।
ସିରିଜରେ? ହଁ, ସିରିଜରେ ଅଛି। କୋଉଥିରେ ଅଛି କହିପାରିବ? ଆଉଥରେ କୁହ।
ପଙ୍କ୍ତିରେ।
କଣ ଅଛି? ହଁ, ସିରିଜରେ ଅଛି। ଠିକ ଅଛି। ଏଟାକୁ ଏମିତି ବି କରିପାରିବ, କାହିଁକି ନା କିଛି ତିନିଶହ ପଡୁନି, କିମ୍ବା ଏଟାକୁ ଏମିତି ବି କରିପାରିବ। କଣ କରିପାରିବ? ଏଇଠି ଗୋଟେ ଧରିପାରିବ, ଏଇଠି ଗୋଟେ ଧରିପାରିବ, ଧରିକି ତାକୁ ଭିଡିକି ଲମ୍ବା କରିଦବ। ତାର ନା, ତାରକୁ ସିଧା କରିପାରିବ ନା? ସିଧା ଯଦି କରିବ ଏଇ ଟାଇପର ଦେଖାଯିବ। ସିଧା ଟାଇପର ଯଦି କରିବ ଏମିତି ଦେଖାଯିବ। ହେଲା, 1 2 3 4 5, 1 2 3 4 5। ଠିକ ଅଛି। ସିଧା କରିଦେଲେ ଏମିତି ଦିଶିବ। ତମେ ଦେଖିକି କରିପାରିବ କିମ୍ବା ଏଇ ଟାଇପର ବି କରିପାରିବ, କିଛି ଅସୁବିଧା ନାହିଁ। ଠିକ ଅଛି। ଏଇଟାକୁ ବି ତମେ ଚାହିଁଲେ ସିଧା ସିଧା ବି କରିପାରିବ। ସିଧା କରିଦେଲେ ଏଇଟାକୁ ଏଠିକି ଆଣିବି ପାରିବ। ହେଲା, ନହେଲେ ଏଇଠୁ ତମକୁ କହିଲି ଗୋଟେ ରେଜିଷ୍ଟାନ୍ସ ରୁ ବାହାରିବ, ଆଉ ଗୋଟେ ରେଜିଷ୍ଟାନ୍ସ କୁ ପହଞ୍ଚିବ। ଯଦି ରାସ୍ତାରେ ତିନି ଛକ ପଡୁନି, ତିନି ଛକ ପଡୁନି, ତାହେଲେ ସେଟା ସିରିଜ। ଯଦି ରାସ୍ତାରେ ତିନି ଛକ ପଡୁଛି ତାହେଲେ ସେଟା ସମାନ୍ତର। ହେଲା, ଗୋଟେ ତମକୁ କହିଦେଲି ଏକ୍ସାମ୍ପଲ, ୟାପରେ ଦେବି ଆଉ କେତେଟା, ନିଜେ କରିବ।
ଆଜ୍ଞା।
ହେଲା, ଏଟା କୁହ, ୟାର ହେଇଗଲା 2। ହେଲା, ଏଇଟା ହେଇଗଲା 2। ଏବେ ଦେଖିବା ଆର ଟୋଟାଲ ଟା କାଢିବା। ଆର ଟୋଟାଲ ଏବେ କଣ ଅଛି? ଦିଟା, ଏ ଦିଟା ଅଛି ସିରିଜ ରେ ଅଛି। ସିରିଜ ମାନେ R net, R total is equal to R1।
2 plus
ବହୁତ ବଢିଆ। ହେଲା, ତାହେଲେ କରିପାରିବ ଯେ R total is equal to
4 ohm.
ହଁ, 2 plus 2 is equal to 4 ohm। ଠିକ ଅଛି, 4 ଓମ୍। ଆର ଟୋଟାଲ ବାହାରିଗଲା 4 ଓମ୍ ଆର ଟୋଟାଲ। ଠିକ ଅଛି। ଆଉ ଆମକୁ ଦେଇଦେଇଛି, ଏଇଟା ହଉଛି ଭୋଲ୍ଟେଜ, ପୋଟେନ୍ସିଆଲ ଡିଫରେନ୍ସ କିମ୍ବା ଭୋଲ୍ଟେଜ କିମ୍ବା ବିଦ୍ୟୁତ ବିଭବାନ୍ତର ଦେଇଦେଇଛି ବ୍ୟାଟେରୀର। ହେଲା, ତମେ କାଢି ପାରିବ। ଏଟା ତମକୁ, ଏଟା ମୁଁ ତମକୁ କହିଥିଲି, ବହୁତ ଉପାୟ ଅଛି କରିବା ପାଇଁ। ଯଦି ତମେ ସିମ୍ବଲ ଯଦି ମନେ ରଖିବ ତାହେଲେ ବି କରିପାରିବ। ହେଲା, ସୂତ୍ର ମନେ ରଖିଥିବ ତାହେଲେ ବି କରିପାରିବ, କିମ୍ବା କୋଶ୍ଚିନ୍ ଯଦି ବୁଝିପାରିବ ତାହେଲେ ବି କରିପାରିବ। ସିମ୍ବଲ ମନେ ରଖିଲେ କେମିତି କରିବ? ଏଟା ଭି ଅଛି, ଏଟା ହଉଛି ଓମ୍ ମାନେ ଆର ଅଛି, ଏଟା ଆର ଦେଇଦେଇଛି, ଭି ଦେଇଦେଇଛି। ହେଲେ ଦିଟା ଯଦି ଦେଇଛି, ଥାର୍ଡ ଜିନିଷଟା ପଚାରିଛି କଣ? I.
V is equal to IR.
V is equal to IR। ଏଟା କେମିତି ମନେ ରଖିଲେ? କୋଉ ଟ୍ରିକ୍ ଅଛି ଏଟା? ଭୀର ଗୋଟେ କାର୍ଟୁନ ଆସେନି ଭୀର, ଛୋଟ ଛୁଆଙ୍କର, ଭୀର ଦ ରୋବୋ ବୟ, ଠିକ, ଭୀର ଦ ରୋବୋ ବୟ।
ଆଜ୍ଞା।
ହଁ, ସେଇଟାରେ ମନେ ରଖିପାରିବ କଣ? ଭୀର। ହେଲା, ଭୀର ମନେ ରଖିଲେ V is equal to IR, V is equal to IR, V is equal to 12 volt। ଏଟା ହଉଛି ଭି, ଲେଖିଦେଇଛି ମୁଁ ଭି, ଏଟା ହଉଛି ଆର, ଏଟା ହଉଛି I. R I କେତେ ଦେଇଛି? I question ଦେଇଛି, କୋଶ୍ଚିନ୍ ପଚାରିଛି। ଆଇ ଜାଗାରେ ଆଇ ରଖିଦବ। ଠିକ ଅଛି। ଆର ଜାଗାରେ 4 ପକେଇବ, ହେଲେ I is equal to କେତେ ହବ? 12 ବାଇ 4 ପଳେଇ ଆସିବ ନା ତଳକୁ। ହେଲେ ହେଇଯିବ କେତେ?
3 ampere.
3 Ampere.
3 ampere.
ମନେ ରଖିବ ଆମ୍ପିୟର। ତ ସଂକେତ ସମସ୍ତଙ୍କର ମନେ ରଖିବା ପାଇଁ ମୁଁ କହିଥିଲି, ନାଇଁ କହିଥିଲି ନା ନାଇଁ? ସମସ୍ତଙ୍କ ସଂକେତ ମନେ ରଖିବା ପାଇଁ। ଏବେ ଦେଖ, ନେକ୍ସଟ ଯିବା, ଆଉ ଗୋଟେ କ୍ୱେଶ୍ଚିନ୍ କରିବା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଇଟା ସବୁ କ୍ୱେଶ୍ଚିନ୍ ଇଜି ଇଜି, ବହୁତ କ୍ୱେଶ୍ଚିନ୍ ଏଟା, କିନ୍ତୁ ପ୍ରିଭିୟସ ଇୟରରେ ଆସିଯାଇଛି କିଛି। ଠିକ ଅଛି। ବହୁତ ସାରା କ୍ୱେଶ୍ଚିନ୍ ବି ଆଗରୁ ବି କରେଇଥିଲି ମୁଁ। ଏଟା କରିବ। ସୁଇଚ ଦେଇଛି, ଛାଡ। ଏପଟେ ଯିବ। ହେଲା, ଏଇଠି ଗୋଟେ ଅଛି ରେଜିଷ୍ଟର। ଠିକ ଅଛି, ଏଟା ରେଜିଷ୍ଟର ଅଛି। ତାହେଲେ ଏଟା ହଉଛି 12.5 ଓମ୍, ଏଇଟା ହଉଛି 5 20, 5 20, ଏଟା କେତେ? 10। ଏଟା ଜଲ୍ଦି କର ତାହେଲେ। ଏଟା ଦେଇଛି 24 ଭୋଲ୍ଟ। I କେତେ, ମାନେ କେତେ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ କେତେ?
ବିଦ୍ୟୁତ ସ୍ରୋତ କେତେ? ଜଲ୍ଦି ଜଲ୍ଦି ସଲ୍ଭ କର।
24 by 25.
ଆଉ ତ କହିଲେ କେତେ?
24 by 25.
ବଢିଆ ଶ୍ରଦ୍ଧା, ବଢିଆ ଶ୍ରଦ୍ଧା ଫାଷ୍ଟ ଆନ୍ସର ଦେଲେ ନା। 24 by 25 ହେଲା। ଏଟା କଣ ହବ ସଂକେତ?
0.98 96।
0.93। ସଂକେତ କଣ ହବ?
96।
96। ସଂକେତ?
ଆମ୍ପିୟର।
ଆମ୍ପିୟର। ଦେଖିବା ହଉଛି ନା ନାଇଁ। ଆଉ ଜଣେ କିଏ କର। ଅଲଗା ଆନ୍ସର ଆସୁଛି କି? ଓହୋ, କରିଦବା ସାଙ୍ଗେ ସାଙ୍ଗେ। ଦେଖ, ଫାଷ୍ଟ କଣ କରିବା? ଏଟାକୁ ଆରନେଟ କାଢିବାର ଅଛି ଫାଷ୍ଟରେ, ହେଲା, କିମ୍ବା ଆର ଟୋଟାଲ ଟା କାଢିବାର ଅଛି। ହେଲେ ଆମେ କଣ କରିବାକୁ ପଡିବ? ଫାଷ୍ଟରେ ସଲ୍ଭ କରିବା। ଯାହା ରେଜିଷ୍ଟାନ୍ସ ଦେଇଛି, ଏତେ ସବୁ ରେଜିଷ୍ଟାନ୍ସ ଦେଇଛି, ହେଲା, ସବୁ ତ ରେଜିଷ୍ଟାନ୍ସ ର କିଛି କଣ କରିବାର, ସବୁ ତ ମର୍ଜ କରିବା, ସବୁ ତ ମିଶେଇଦବା, ହେଲା। ମିଶେଇବାକୁ ହେଲେ ଏଇଟାକୁ ଦେଖିବା, ଏଇଠୁ ଏପଟକୁ ଯିବା, ହେଲା। ଏଇଠୁ ଏଠିକି ଗଲା ବେଳେ କିଛି ତିନି ଛକ ପଡିଲା କି?
ନାଇଁ ସାର୍।
ତାହେଲେ ଏ ଦିଟା କଣ ଅଛି? ସିରିଜରେ ଅଛି। ସିରିଜରେ ମାନେ ଡାଇରେକ୍ଟ ମିଶେଇ ପାରିବ।
25।
ହଁ, ଉପରେ ଲେଖିପାରିବ କେତେ? 25 ବୋଲି ଲେଖିପାରିବ। କାହିଁକି? ପୁରା ଗୋଟେ ଗୋଟେ କରି କହିଦଉଛି। ଏଇଟା 5 ଥିଲା, ଏଠି 20 ଥିଲା, ଏଇଟା ମିଶେଇ ଦବ, ପ୍ଲସ୍ କରିଦେଲେ 25 ହେଇଯିବ, 25 ଓମ୍ ହେଇଯିବ, ଠିକ ଅଛି। ସେଇଭଳିଆ ଏଇଟା ବି R1, ଏଇଟା ବି R2। ଯଦି ଆର ନେଟ୍ କହିବ କଣ ହବ? R1 plus R2, କାହିଁକି ନା ଏଟା ସିରିଜରେ ଅଛି। ଏଇଟା ବି ହେଇଯିବ କେତେ?
25 ଓମ୍।
25 ହେଇଯିବ, 25 ଓମ୍। ଆଉ ଏଇ ଦିଟା ହେଲା 2.5 ନା 25 ଅଛି। ଏଇ ଦିଟା ସିରିଜ ନା ପାରାଲାଲ ଅଛି ଦେଖିବାକୁ ଗଲେ କଣ କରିବାକୁ ପଡିବ? ଏଇଠୁ ଯିବା, ଏଇଠୁ ଗଲା ବେଳେ ତିନି ଛକ ପଡୁଛି ନା ନାଇଁ ଏଇଠି? ସେଇଭଳିଆ ଏଇଠୁ ନହେଲେ ଏପଟୁ ଯିବା, ଏପଟେ ବି ସେଇ ତିନି ଛକ ପଡୁଛି, ମାନେ ଏ ଦି ଜଣଙ୍କ ଭିତରେ ତିନି ଛକ ଆସୁଛି। ଏ ଦିଟା ପାରାଲାଲ ହେବେ। ତିନି ଛକ ଯଦି ଆସିଛି କଣ ପାରାଲାଲ, ପାରାଲାଲ ହେବେ। ପାରାଲାଲ ମାନେ 1 by 25 plus 1 by 25
1 by 25 plus 1 by 25, 2 by 25.
ହଁ।
R net is equal to 25 by 2.
Equal ଟିକେ। ହେଲା, ହେଲେ ହେଇଯିବ କେତେ? 1 by 12.5 ହେଲା। ସେଥିପାଇଁ ଆର ନେଟ୍ ହେଇଯିବ ଆର ଟୋଟାଲ, ଆର ନେଟ୍ ଯାହା ଆର ଟୋଟାଲ ଯାହା 12.5 ଓମ୍।
12.5।
ଠିକ ଅଛି। ହେଲେ ଏଇଟାକୁ ତମେ ପୁରାପୁରି ଲିଭେଇ ପାରିବ ୟା ଜାଗାରେ?
ଆଜ୍ଞା।
ଲେଖିପାରିବ କେତେ? 12.5 ଓମ୍। ଆଉ ଏଇଟା 12.5, ଏଇଟା ବି 12.5, ଏ ଦିଟା ମତେ ପାରାଲାଲ ଭଳିଆ ଲାଗୁଛି। ଦେଖିବା କିନ୍ତୁ ପାରାଲାଲ ହଉଛି ହେଲା। ଯଦି ଏଇଠୁ ଆମେ ବାହାରିକି ଯିବା, ହେଲା, ଏଇଠି ପହଞ୍ଚିବା, କିଛି ତିନି ଛକ ରହିଲା କି? ତିନି ଛକ କିଛି ପଡିଲା?
ନାଇଁ ସାର୍। ସିରିଜ।
ତାହେଲେ କଣ ଅଛି? ସିରିଜରେ ଅଛି, ସିରିଜରେ ଅଛି, ହେଲା। ଯାହା ଲାଗିବ ସେ ଅନୁସାରେ କରିବନି। ଆଉ ତମେ ଦେଖିବ ତିନି ଛକ ଆସୁଛି କି ନାହିଁ। ତିନି ଛକ ଛାଡ, ତାପରେ ଦେଖିବ ତମେ ସିରିଜ କିମ୍ବା ପାରାଲାଲ ସେଟା ଅଛି କି ନାହିଁ, ଆଉ ମନ ଇଚ୍ଛା ନବନି, ହେଲା। ତାପରେ ଏଇଟା ଦେଖିବ ଯଦି ସିରିଜରେ ଅଛି, ସିରିଜରେ ଅଛି ମାନେ R net is equal to R1 plus R2, ହେଲା। ସେଥିପାଇଁ R net is equal to 12.5 plus 12.5 is equal to 25। ଆଉ 25, ଏଇଟା ହଉଛି 24।
24।
ଠିକ ଅଛି। ଏଟା ଦେଇଛି ଭି ଦେଇଛି ମାନେ ଭୋଲ୍ଟ ଦେଇଛି। ପିଲାମାନେ କଣ କରନ୍ତି ଜାଣିଛନ୍ତି? ବହୁତ ପିଲା ସବୁ ଜାଣିଥିବେ, ହେଲା, ମାନେ କେମିତି କରନ୍ତି, ହେଲା, ତାର ଫର୍ମୁଲା ଜାଣିଥିବେ, କେମିତି କରନ୍ତି ଜାଣିଥିବେ। ଏଟା ମୁଁ ନିଜେ ବି ପର୍ସନାଲି ଇଏ ହେଇଛି, ପିଲାଦିନେ ହଉଥିଲି ମୁଁ, ହେଲା। ସେଥିପାଇଁ ମୁଁ ତମକୁ କହୁଛି, ପିଲାମାନେ କୋଶ୍ଚିନ୍ ପଢିକି ଜାଣିପାରୁଥିବେ ନା, ବହୁତ ପିଲା ଅଛନ୍ତି କୋଶ୍ଚିନ୍ ପଢିକି ବି ଜାଣିପାରନ୍ତି। କୋଶ୍ଚିନ୍ ମାନେ ପଢିବେ, ବୁଝିପାରିବେନି, ସବୁ ଜାଣିଥିବେ, ସବୁ ଜାଣିଥିବେ। ସେଥିପାଇଁ କୋଶ୍ଚିନ୍ ପଢିବନି। ମୁଁ ସେଥିପାଇଁ ଆରମ୍ଭରୁ ବି ତମକୁ କହିଛି, କୋଶ୍ଚିନ୍ ପଢିବନି। କଣ କରିବ କହିଲ? ତାର ସଂକେତ ଦେଖିବ। ମନେକର ଏଇଟା ଏତିକି ଦେଇଛି, ହେଲା, ଆଉ I ଦେଇ ଦେଇଛି ମନେକର, ଆଉ ଗୋଟେ ଯାହା ବାକି ଦରକାର ଥିବ, V equal I R, R ପଚାରିଥିବ ଯଦି କାଢିପାରିବ ସୂତ୍ର ମନେ ରଖି। ସେଥିପାଇଁ କୋଶ୍ଚିନ୍ ମୁଁ ପିଲାଦିନେ ମତେ ବହୁତ କନଫ୍ୟୁଜିଂ ଲାଗେ, ମୁଁ କୋଶ୍ଚିନ୍ ପଢେନି ସେଥିପାଇଁ, ହେଲା। ସେଥିପାଇଁ ତମକୁ ବି କହୁଛି, ବହୁତ ଟ୍ରିକ୍ସ ସବୁ ଏଇଟା ସବୁ, ମାନେ ଏକରେ ତମ ଟାଇମ କୁ ଟାଇମ ବଞ୍ଚିବ, କୋଶ୍ଚିନ୍ ବି ପଢିବାକୁ ପଡିବନି, କନଫ୍ୟୁଜିଂ ବି ଥାଏ କୋଶ୍ଚିନ୍ ବହୁତ, କୋଶ୍ଚିନ୍ ଟାଇମ ବଞ୍ଚିବ, ଶୀଘ୍ର ହବ ଆଉ ଭୁଲ ବି ହବନି, ହେଲା। ସେଥିପାଇଁ ମୁଁ ତମକୁ କହେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଇଟା ଏହାର ସଂକେତ କଣ ଅଛି? ଓମ୍ ଅଛି, ମାନେ ଏଇଟା ରେଜିଷ୍ଟାନ୍ସ। ଏଇଟା ହଉଛି ଭି ଦେଇଦେଇଛି, ଏଇଟା ଭୋଲ୍ଟେଜ, ପୋଟେନସିଆଲ ଡିଫରେନ୍ସ, ୟାକୁ କୁହାଯାଏ ବିଭବାନ୍ତର କୁହାଯାଏ, ଠିକ ଅଛି। ତାର ସଂକେତ ହଉଛି ଭୋଲ୍ଟ। ହେଲେ ଆମକୁ ପଚାରିଛି ବିଦ୍ୟୁତ ସ୍ରୋତ ମାନେ I.
I is equal to V by R.
I is equal to V by ଆମର ଟ୍ରିକ୍ ଟା କଣ କରିଥିଲେ? V
V is equal to IR.
V is equal to IR, ଠିକ ଅଛି। ଏଠି ଗୋଟେ ଟ୍ରିକ୍ କୁ 50 ଥର ଲେଖିବ, ଆରାମସେ ହେଇଯିବ। ଟୋଟାଲ ଚାରିଟା ଫର୍ମୁଲା, ଚାରିଟା ଫର୍ମୁଲାରେ ପୁରା ଇଲେକ୍ଟ୍ରିସିଟି ସାରି ଦେଇଥିଲା ଆମେ। V is equal to IR, V is equal to IR, V ଦେଇଦେଇଛି 24 is equal to I ତ I ଆଉ ପଚାରିଛି, ଆଉ R is equal to
25.
25, 25। ହେଲେ I is equal to 24 divided by 25 ହେଲା। ଏଟା ଠିକ ଅଛି ତାହେଲେ ଆନ୍ସର, ଏଇଟା ବି ଠିକ ଥିବ।
ଆଜ୍ଞା ସାର୍।
ସଲ୍ଭ କରିବାକୁ ପଡିବ, ସଲ୍ଭ କରିବାକୁ ପଡିବ, କିନ୍ତୁ ମୋର ତ ମ୍ୟାଥ ବହୁତ ଦୁର୍ବଳ, ତମର ଯଦି କରିଛି ଏଇଟା ଠିକ ଥିବ, ଠିକ ଅଛି। ବହୁତ ବଢିଆ ବଢିଆ କ୍ୱେଶ୍ଚିନ୍ ଅଛି, ସଲ୍ଭ କରିବା ଇଜି ଏଇଟା, ଠିକ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ।
ଆଜ୍ଞା ସାର୍।
ହେଲା, ନେକ୍ସଟ କ୍ୱେଶ୍ଚନ ଦେଖିବା। ଗୋଟେ ବିଦ୍ୟୁତ ପରିପଥର work done, W work done, ମୁଁ ଡାଇରେକ୍ଟ ଲେଖି ଦଉଛି ତମକୁ ଆହୁରି ଇଜି ହବ, ହେଲା। ଡବ୍ଲୁ ୱାର୍କ ଡନ୍ ଦେଇଛି ମନେକର 50, ହେଲା, ଜୁଲ ୱାର୍କ ଡନ୍ 50 ଜୁଲ। ଆଉ ଦେଇଦେଇଛି ଭି ଦେଇଦେଇଛି କେତେ? 5 ଭୋଲ୍ଟ, ହେଲା। ଭି ଦେଇଦେଇଛି 5 ଭୋଲ୍ଟ। ଆଉ ଭି ମାନେ ଭୋଲ୍ଟେଜ, ମାନେ ପୋଟେନସିଆଲ ଡିଫରେନ୍ସ ତାକୁ କୁହାଯାଏ, ବିଦ୍ୟୁତ ବିଭବାନ୍ତର ବ୍ୟାଟେରୀର, ଠିକ ଅଛି। ଆଉ ଦେଇଦେଇଛି, ଆଉ ଦେଇଛି ନା କ୍ୟୁ ପଚାରିଛି କେତେ, କରିପାରିବ ଏଇଟା?
ଆଜ୍ଞା ସାର୍।
ହୁଁ, କୁହ ତାହେଲେ ଏଇଟା କେତେ ହବ?
V is equal to W by Q.
V is equal to W by Q। ଏଟାକୁ ଆମେ ଟ୍ରିକ୍ ରେ ବି ମନେ ରଖିଥିଲେ V is equal to IQ, sorry, V is equal to WQ, ଠିକ ଅଛି। ଏଟାକୁ ମନେ ରଖିଥିଲେ VU, VU ନା କଣ ମନେ ରଖିଥିଲେ? ୱେଭ ରେ ମନେ ରଖିଥିଲେ ନା? ଏଟାକୁ is equal to କରିଦେଇକି ଏଟାକୁ ଇ ଟାକୁ ଲିଭେଇ ଦବ, ହେଲା, ଏଟା Q କରିଦବ। ଏଇ ଟାଇପ ର ଟିକେ ଟ୍ରିକ୍ ଫ୍ରିକ୍ ୟୁଜ କରିବ ଯଦି ମନେ ରହିଯାଉଛି, କିଛି ଅସୁବିଧା ନାହିଁ।
ସାର୍, 10 କୁଲମ।
ୱେଭ ୟା ପାଇଁ ଟ୍ରିକ୍ ଥିଲା, ଠିକ ଅଛି। କଣ କରିବ ନା ଇଟାକୁ ଲିଭେଇ ଦବ ଆଉ ଏଇ ଜାଗାରେ is equal to ଦେଇଦବ, ଏଟା Q କରିଦବ, ୱେଭ ମନେ ରଖିବ, ହେଲା। ଏଟା ସେକେଣ୍ଡ ଫର୍ମୁଲା ଥିଲା। ହେଲେ V is equal to WQ, ତାହେଲେ ତମେ କରିବ 50 is equal to V 50, V ଦେଇଛି 5, ହେଲା। ମନେ ରଖିତ, W ଯାହା H ବି ସେୟା, ହିଟ୍ ବି ସେୟା। H ଯଦି ପଚାରିବ ସେଇ ଏକା ହବ, W ବି ସେୟା, ୱାର୍କ ଡନ୍ ତାର ବି ଜୁଲ ହବ ସଂକେତ, ଠିକ ଅଛି। Q ଦେଇ Q ପଚାରିଛି, Q is equal to 50 Divided by 5, 10।
10 coulomb.
ଆଉ Q ର କଣ ହବ?
କୁଲମ। କୁଲମ।
କୁଲମ। ଆଉ ତ ତମକୁ ଯଦି ମନ ନାହିଁ, ଆଉ ଥରେ ଟିକେ ମନେ ପକେଇ ଦଉଛି। ପଢିଥିଲେ Q is equal to IT।
ମନେ ପଡ କ୍ୱିଟ୍।
ଆଜ୍ଞା ସାର୍।
ଏ ପାଇଁ ଟ୍ରିକ୍ ଥିଲା କ୍ୱିଟ୍, ଠିକ ଅଛି। ଆଉ ଗୋଟେ ପଢିଥିଲେ V is equal to IR। ଯଦି ଆଉ କିଛି ଛାଡ଼ିଥିବା ମନେ ପକେଇବ ଭି। ଆଉ ଗୋଟେ W is equal to QV, wave। ଏ ତିନିଟା ତ ନା ଆଉ କିଛି ପଢିଥିଲେ କି ଏକ୍ସଟ୍ରା?
ଭିଆଇପି ପଢିଥିଲି ସାର୍।
ଏ ତିନିଟାକୁ ତମେ ୟୁଜ କରିକି ଆହୁରି ବହୁତ ସାରା କାଢି ପାରିବ।
ସାର୍।
ଆଉ ଗୋଟେ ପଢିଥିଲେ ଭିଆଇପି।
ଭିଆଇପି।
ହଁ, ଭିଆଇପି। ଭିଆଇପି ଏଟା ମୁଁ କହିଥିଲି ଟିକେ ଏଇଟା ଓଲଟା ହବ ସମସ୍ତଙ୍କଠୁ, କାହିଁକି ନା P is equal to VI ହବ, ହେଲା, କିମ୍ବା VI is equal to P ହବ।
ପି, ଆଜ୍ଞା ସାର୍।
ଭିଆଇପି, ଏଇ ଚାରିଟା ଫର୍ମୁଲା ଥିଲା ଟୋଟାଲି, ହେଲା। ଆଉ ୟାକୁ ନେଇକି ତମେ ଡିରାଇଭ କରିପାରିବ ଆହୁରି ଗୁଡେ ଫର୍ମୁଲା। ଆହୁରି ୟାକୁ ନେଇକି ତମେ ଆହୁରି 20ଟା 25ଟା ଫର୍ମୁଲା ଡିରାଇଭ କରିପାରିବ, ହେଲା। ଏଇ ଚାରିଟା ହଉଛି ମେନ୍ ଫର୍ମୁଲା ସବୁଥର।
ସାର୍, ମୋର
ହୁଁ।
ସାର୍, ଫିଜିକାଲ ସାଇନ୍ସ ସେ ବିଦ୍ୟୁତ ଚାପ୍ଟର ଗୋଟେ ଉଦାହରଣ ଡାଉଟ ଥିଲା।
ହୁଁ, କୁହ କୁହ, କହୁନ।
ଆଜ୍ଞା ସାର୍। ସାର୍, ଉଦାହରଣ 8.6।
8.6।
ଆଜ୍ଞା ସାର୍।
8.6 ଯୋଉ ସଂଯୋଗ, ପରିରୋଧର ସଂଯୋଗ ସେଇଟା।
ଆଜ୍ଞା ସାର୍।
8.6।
20 ଡିଗ୍ରୀ ସେଲସିୟସ ରେ 1 ମିଟର ଖଣ୍ଡିଏ ଧାତବ ତାରର ପ୍ରତିରୋଧ ହଉଛି 26 ଓମ୍।
ସେଇଟା ତ ନା କୋଉଟା?
ସାର୍, ସେଇଟା।
ଏଇଗୁଡା ତ ଦେଖିଦେଲ ଏଇଗୋଟା।
ନାଇଁ ସାର୍।
ଆଉ?
ସାର୍, ଉଦାହରଣ 8.6।
ଓ, ଉଦାହରଣ, ହଁ, 8.6। ହଁ, ସେଟା କରିଦବ, କଣ ଅଛି ସେଟା? ସେଟା କରିଥିଲେ ଆଗରୁ। ହଁ, ଦେଇଛି କ୍ୱେଶ୍ଚନ। ଯଦି ପଢିବାରେ ଇଏ ହଉଛି, ଆମେ ଯାହା ଯାହା କହିଥିଲେ କଣ ଫାଷ୍ଟ ଇଏ ଲେଖିବା, ତାର କଣ କୁହାଯାଏ, ତାର ସଂକେତ ଗୁଡା ଲେଖିବା, ଡାଇରେକ୍ଟଲି ଆମେ କାଢିପାରିବା, ହେଲା। ଏଇଟା 20 ଡିଗ୍ରୀ ଟେମ୍ପରେଚର ଦେଇଛି, 20 ଡିଗ୍ରୀ ସେଲସିୟସ, ହେଲା। ଆଉ ଗୋଟେ 1 ମିଟର ଦୈର୍ଘ୍ୟ ବିଶିଷ୍ଟ, ଦୈର୍ଘ୍ୟ ମାନେ ଲେନ୍ଥ ଏଲ, ହେଲା, is equal to ଦୈର୍ଘ୍ୟ 1 ମିଟର, ଠିକ ଅଛି। 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡେ ଧାତବ ପ୍ରତିରୋଧ ହଉଛି 26 ଓମ୍। ପ୍ରତିରୋଧ ମାନେ ରେଜିଷ୍ଟାନ୍ସ is equal to 26 Ohm, 26 Ohm. ତାର ବ୍ୟାସ ମାନେ ଏଗୁଡା ବ୍ୟାସ କୁହାଯାଏ ନା, ହେଲା। ବ୍ୟାସ ମାନେ
ଆଜ୍ଞା।
ରେଡିୟସ, ବ୍ୟାସ ମାନେ ରେଡିୟସ, ସ୍ମଲ ଆର ନେଇଯାଉଛି, ଠିକ ଅଛି। କେତେ ଦେଇଛି?
ନାଇଁ ସାର୍। ସାର୍, ରେଡିୟସ ବ୍ୟାସାର୍ଦ୍ଧ।
ଓ, ଡି ନିଆହବ ନା?
ରେଡିୟସ ବ୍ୟାସାର୍ଦ୍ଧ, ବ୍ୟାସ ହଉଛି।
ଠିକ ଅଛି, 0.33 mm ମିଲିମିଟର। ଭିତରେ ତାପମାତ୍ରାର ତାରର ପ୍ରତିରୋଧ କେତେ ହବ? ହଁ, ଯଦି ଏଇ ଦୈର୍ଘ୍ୟ ବିଶିଷ୍ଟ ଗୋଟେ ତାପବ ତାରର ପ୍ରତିରୋଧ, ତାର ବ୍ୟାସ ଏତିକି ହୋଇଥିଲେ ସେ ତାପମାତ୍ରାରେ ତାରର ପ୍ରତିରୋଧ କେତେ ହବ? ହେଲା, ଏତିକି ତ। ଏଇଟା ତ?
ଆଜ୍ଞା ସାର୍।
କଣ
ଆଜ୍ଞା ସାର୍।
20 ଡିଗ୍ରୀ ସେଲସିୟସରେ 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଧାତବ ତାର ପ୍ରତିରୋଧ ହଉଛି 26। ତାର ବ୍ୟାସ ଏତିକି ହୋଇଥିଲେ, ତାର ବ୍ୟାସ ଏତିକି ହୋଇଥିଲେ ସେଥିରେ ପ୍ରତିରୋଧ କେତେ ହବ? ହଉ, ଠିକ ଅଛି, କରିବା। ଦେଖ, ଏଇଆ ଦେଇଦେଇଛି, ଡି ଦେଇଦେଇଛି। ଟେମ୍ପରେଚର ଟା କନଷ୍ଟାଣ୍ଟ ରହେ, କନଷ୍ଟାଣ୍ଟ ରହେ ସଦାବେଳେ। ସେଥିପାଇଁ ଯେହେତୁ ଏଇଟା ତମେ ଲେଖିବ ବି, ଯେତେବେଳେ ତମକୁ ପଚାରିବ ଓମ୍ସ ଲ, ଓମ୍ସ ଲ ରେ ଲେଖିବ। ତମ ଓମ୍ସ ଲ ଯଦି ପଚାରିବ, ଲେଖିବ ଯେ constant temperature V is directly proportional to I। ଏଇଟା ତମେ ଲେଖିବ। କନଷ୍ଟାଣ୍ଟ ଟେମ୍ପରେଚର, ଟେମ୍ପରେଚର ତାପମାତ୍ରା ସମାନ ଥିଲାବେଳେ, ତାପମାତ୍ରା ଅଲଗା ଥିଲେ ଏଇଟା ଅଲଗା ରହିବ। ତାପମାତ୍ରା ସମାନ ଥିଲାବେଳେ ଏଇଟା ଏତେ ଦରକାର ହବନି, ହେଲା।
ହେଲେ ଦେଇଛି, ବ୍ୟାସ ଦେଇଦେଇଛି କେତେ? 0.03 ମିଲିମିଟର ଦେଇଛି। ମିଲିମିଟରକୁ କୋଉଥିରେ କନଭର୍ଟ କରିବାକୁ ପଡିବ? ମିଟରରେ କନଭର୍ଟ କରିବାକୁ ପଡିବ, କାହିଁକି ନା ଆମେ ଏସ୍ଆଇ ୟୁନିଟରେ କରିବା। ମିଟର ଯଦି କନଭର୍ଟ କରିବ, 0.33 ଇଣ୍ଟୁ କେତେ? ଆଗ ସେଣ୍ଟିମିଟର କଲେ କେତେ? 10 to the power minus 2। Other meter other 10 to the power minus 2 into 10 to the power minus 2 ଗୁଣା। ଆଗ ସେଣ୍ଟିମିଟର କହିଲେ ନା, ମିଲିମିଟରକୁ ସେଣ୍ଟିମିଟର କଲେ ହେଲା 1 ସେଣ୍ଟିମିଟର is equal to 100 millimetre ନାଇଁ? ତାପରେ 1 metre is equal to 100 centimetre ହେଲା।
ଆଜ୍ଞା sir.
ୟାକୁ ଯଦି ଏତିକି କନଭର୍ଟ କରିବ, ମାନେ 1 metre is equal to 10 to the power minus 4 millimetre ହବନି?
ଆଜ୍ଞା।
ନାଇଁ? ତାହେଲେ 0.33 into 10 to the power minus 4 meter ହେଇଯିବନି? ତାହେଲେ ଆମେ କଣ କରିବା? ଆମେ ଗୋଟେ ଫର୍ମୁଲା ଜାଣିଥିଲେ।
ସାର୍। 3 into 10 to the power minus 4 ଦେଇଛି।
3।
3 into 10 to the power minus 4। Sir, ସେଇଟା ଯୋଉ ଆପଣ ଲେଖିଛନ୍ତି 1 ସେଣ୍ଟିମିଟର ସମାନ 10 ମିଲିମିଟର ହବ।
କୋଉଟା? ଏଇଟା?
1 ସେଣ୍ଟିମିଟର ସମାନ। ନାଇଁ ସାର୍, ଉପରଟା 1 ସେଣ୍ଟିମିଟର ସମାନ 10 ମିଲିମିଟର।
ଏଇଟା?
ଆଜ୍ଞା ସାର୍।
ଓ, 10 millimeter, 10 millimeter, 10 millimeter, 10 millimeter ହେଲେ ତାହେଲେ କଣ ହବ? -3 centi, -3 millimeter ହବ। ତାହେଲେ ଏଇଟା ଏମିତି ହବ, -1 ଇଣ୍ଟୁ 2, ଠିକ ଅଛି ତ? -3, ଏଟାକୁ ତାହେଲେ 3.3 into 10 to the power minus 4 millimeter, meter, ଏଇଭଳିଆ ହବ ତ?
ଆଜ୍ଞା ସାର୍।
ମୋ ମ୍ୟାଥରେ ଟିକେ ବହୁତ ଟିକେ ୱିକ୍ ଅଛି ନା, ମତେ ଟିକେ ବତେଇଦବ ମ୍ୟାଥରେ ମୋର ଟିକେ ଭୁଲଭାଲ ହେଇଯିବ। ଆମେ ଆଉ ଗୋଟେ ଫର୍ମୁଲା ଜାଣିଥିଲେ, R is equal to resistance ର formula, R is equal to R directly proportional to L, inversely proportional to D। କଣ ନଥିଲେ? R is equal to rho, R is equal to rho L by A, D ନାହିଁ, A ଏଟା, A ମାନେ area. R is equal to rho L by A, R is equal to rho L by A। L ହଉଛି ଏଠି ଲେନ୍ଥ, ଆଉ A ଅଛି ଏଠି ଏରିଆ, ଠିକ ଅଛି? ଏଇଟା ହଉଛି ସ୍ପେସିଫିକ ରେଜିଷ୍ଟାନ୍ସ। ସ୍ପେସିଫିକ ରେଜିଷ୍ଟାନ୍ସ କଣ? ପ୍ରତି ଧାତୁର ସ୍ପେସିଫିକ ରେଜିଷ୍ଟାନ୍ସ ଅଲଗା ଅଲଗା ଥାଏ। ଯେମିତିକି ତମ୍ବା ନେଇଗଲି, ତମ୍ବା ଜାଗାରେ ଯଦି ଲୁହା ନେଇଯିବି, ଦି ଜଣ ଯାକର ସ୍ପେସିଫିକ ରେଜିଷ୍ଟାନ୍ସ ଅଲଗା ଥିବ। ସ୍ପେସିଫିକ ରେଜିଷ୍ଟାନ୍ସ ମାନେ କିଏ କେତେ ରେଜିଷ୍ଟାନ୍ସ କରିପାରୁଛି। ରେଜିଷ୍ଟାନ୍ସ ମାନେ ପ୍ରତିରୋଧ, ଅଟକଉଛି, କରେଣ୍ଟକୁ ଅଟକେଇବାକୁ କୁହାଯାଏ ପ୍ରତିରୋଧ, ତାକୁ କୁହାଯାଏ ଇଂଲିଶରେ ରେଜିଷ୍ଟାନ୍ସ କୁହାଯାଏ, ହେଲା। ସ୍ପେସିଫିକ ରେଜିଷ୍ଟାନ୍ସ ମାନେ ସ୍ପେସିଫିକ ଧାତୁର ରେଜିଷ୍ଟାନ୍ସ କଣ ଥାଏ। ଆର ତ ଜାଣିଛ ଏଇଟା। ଆଉ ହେଲେ ଆମକୁ ଦେଇଦେଇଛି କଣ? ଆମକୁ କଣ କରିବାକୁ ଦେଇଛି? ତାରର ପ୍ରତିରୋଧ କେତେ ହବ? ତାରର ପ୍ରତିରୋଧତା ମାନେ ଏଇଟା ସ୍ପେସିଫିକ ରେଜିଷ୍ଟାନ୍ସ ହିଁ ଆମକୁ ପଚାରିଛି, ଠିକ ଅଛି? ତାହେଲେ ଆମେ କାଢି ପାରିବା ଯେ ଆର ଜାଗାରେ ପକେଇ ପାରିବା 26, ହେଲା। ଯଦି ବ୍ୟାସ ଏଇଆ ଦେଇଛି, ହେଲା, ଆମକୁ ଏଲ ଦେଇ ଦେଇଛି, ହେଲା, ଆର ଦେଇ ଦେଇଛି, ଏଇଟା ତ ପଚାରିଛି ନା, ଏରିଆ ଦେଇନି ଆମକୁ, ଏରିଆ କାଢିବାକୁ ପଡିବ, ଡି ଦେଇ ଦେଇଛି। ଆଉ ମତେ ଟିକେ କହିବ ଭଲରେ, ହେଲା, ଗୋଟେ ବୃତ୍ତର ଏରିଆ କଣ ହବ?
Pi r square.
R square.
Pi r square, pi R square, ଠିକ ଅଛି ତ?
ଆଜ୍ଞା sir.
ଆଜ୍ଞା।
ଆଜ୍ଞା ସାର୍।
ଏଇ ଡି ଯଦି ଡି ଇଏରେ କାଢିବ କଣ ହବ?
Pi d square by 4।
ଆର ତ Pi d square by 4।
4।
ଠିକ ଅଛି ତ? ଆର ଜାଗାରେ ହଁ, ଆର ଜାଗାରେ ତମେ ଡି ବାଇ 2 ପକେଇଲ।
ଆଜ୍ଞା sir. ଡି ବାଇ 2।
ଠିକ ଅଛି ତ?
ଆଜ୍ଞା ସାର୍।
ଡି ବାଇ 2 ର ହୋଲ ସ୍କୋୟାର, ହଁ, ଠିକ ଅଛି। ଏଠି ତ ଆମେ ଏରିଆ କାଢିବାକୁ ପଡିବ, ଠିକ ଅଛି? ଯଦି ଏରିଆ କାଢିବ, ଏରିଆଟା ଆମକୁ ଦେଇନି। ଏରିଆ କାଢିବାକୁ ଗଲେ, କାହିଁକି ନା ଆମକୁ ଏଲ ଦେଇଦେଇଛି, ଆର ଦେଇଦେଇଛି, ଏ ଏରିଆ ଦେଇନି, ହେଲା। ଏଇଟା ପଚାରିଛି ଆମକୁ ତାରର ପ୍ରତିରୋଧିତା, ହେଲା। ଏରିଆ ଦେଇଦେଇଛି ମାନେ, ସରି, ଏରିଆ ଆମେ କାଢିବା ମାନେ ଡି ମାନେ 3.3 into 10 to power minus 4, ଠିକ ଅଛି? Area A is equal to pi d square by 4, ଠିକ ଅଛି? ପାଇ ମାନେ 22 divided by 7 into d square ମାନେ 3.3 into 10 to the power minus 4 ର whole square divided by 4, ଠିକ ଅଛି ତ? ହେଲେ ଏଟା ଏମିତି ହେଇଛି, ଏଟା ତଳକୁ ପଳେଇ ଆସିବ, 22 ଟା ଉପରେ ରହିଯିବ, 22।
ଆଜ୍ଞା ସାର୍। ଆଜ୍ଞା ସାର୍।
ଇଣ୍ଟୁ 7। ଠିକ ଅଛି। ଏଟା ଯଦି ସ୍କୋୟାର କରିବା ତ ତଳେ ଲେଖି ଦଉଛି 22 ଗୁଣନ 3 ତିରିକି 9 ହେଲା, 9.9 ହବନି? 10 କରିଦିଅ ହେଲା, 3.3 ନା, ତାର ସ୍କୋୟାର କେତେ ହବ? 99 ହବନି?
ଆଜ୍ଞା ସାର୍।
99।
ଆଜ୍ଞା ସାର୍।
ଦେଖିଦିଅ, ମ୍ୟାଥ ମୋର ବହୁତ ୱିକ୍ ଅଛି, ତମେ ଟିକେ ଦେଖିବ। ତମେ ତମର 3 ତିରିକି 9।
ଆଜ୍ଞା ସାର୍।
3 ତିରିକି 9, ହଁ, ସେ ପାଖାପାଖି ଆଉ 9 18 8 1 10, ସେଇ 1000 ପାଖାପାଖି ଦବ। 10 10 ନେଇଯାଇଛି into 10 to the power -8 ହେଲା, 4 ଦୁଗୁଣ 8 କରାତେ ଡିଭାଇଡେଡ ବାଇ 7 ଗୁଣନ 4। ଠିକ ଅଛି, 7 ଗୁଣନ 4। ଆଉ କିଛି ଇଏ ନାହିଁ ତ? ଏଟାକୁ ତମେ ଇଏ କରି କାଟିବ, 7 ତିରିକି 21, 3 ପଏଣ୍ଟ କେତେ ହବ ହେଲା, 2 ପଞ୍ଚା 10, 2 ଦୁଗୁଣେ 4 ହେଲା, 15 into 10 to the power -8 divided by 2।
ନାଇଁ ସାର୍।
ଏଟା ତମେ କରିପାରିବ 7.5 into 10 to the power -8। ଠିକ ଅଛି। ମ୍ୟାଥ ତ ତମେ ଦେଖିବ ତମ ଆଡୁ, କାହିଁକିନା ମତେ ମ୍ୟାଥ ଆସୁନି, ନହେଲେ ମୁଁ ମ୍ୟାଥ ବି ପଢି ଦେଇଥାନ୍ତି। ବୁକ୍ ଦେଖନି, ବୁକ୍ ରେ ବହୁତ ଭୁଲ ଥାଏ, ବହୁତ ଠିକ ବି ଥାଏ। ତମ ଆନ୍ସର ନିଜର ଦେଖ, ଯଦି ସମସ୍ତଙ୍କର 5 ଜଣ ଠିକ ଅଛି, ବୁକ୍ ଭୁଲ ଦେଇଛି।
ଆଜ୍ଞା ସାର୍।
ହେଲା, ମୁଁ ମ୍ୟାଥ ଭଲରେ ହଉନି, ତମେ ଟିକେ ଦେଖିଦବ। ମ୍ୟାଥ ଯଦି କାଲକୁଲେସନ ଠିକ ଅଛି ତାହେଲେ ବୁକ୍ ଭୁଲ ଦେଇଛି ହେଲା।
ଆଜ୍ଞା।
ଯଦି ମ୍ୟାଥ ଭଲ, ମୁଁ ବି ମ୍ୟାଥ ପଢେଇ ଦେଇଥାନ୍ତି ହେଲା। 7.5 10 to the -8, ଏଇଟା ଲେଖିଦବ ମିଟର। ଠିକ ଅଛି। ଏବେ ଆମେ କାଢିବା, ଏଇ ଫର୍ମୁଲାଟା ପକେଇବା, ତାପରେ କାଢିବା। R is equal to rho L by A। ଠିକ ଅଛି। Rho R is equal to, ଯଦି ବୁକ୍ ଠିକ ଥିବ ଲାଷ୍ଟକୁ ଆନ୍ସର ସେମ୍ ବାହାରିବ, ନହେଲେ ବୁକ୍ ରେ ଆନ୍ସର ଭୁଲ ଥିବ। 26 is equal to 26 is equal to rho ତ ଆଉ L କେତେ 1 ହେଲା, ଡିଭାଇଡେଡ ବାଇ ଏରିଆ କେତେ 7.5 into 10 to the power -8। ଭୁଲ ହେଲେ କହିବ। ରୋଟା ରଖିଦବ ଏପଟକୁ ହେଲା, ଏଇଟା କଣ କରିବ ଏପଟକୁ ଆଣିଦବ, 26 ଗୁଣ 7.5 into 10 to the power -8, ଏତିକି ତ ଆନ୍ସର ହବ।
ଆଜ୍ଞା ସାର୍।
ଏଇଟା କଣ କରିବ, ଗୁଣାଗୁଣି କରି କାଢିବ, କାଲକୁଲେଟର ପକେଇ ଦେଇକି।
ଆଜ୍ଞା ସାର୍।
ଠିକ ଅଛି। କେତେ ହଉଛି ଆନ୍ସର? ଆନ୍ସର ଯେତିକି ବି ହବ ଆଉ
ସାର୍ 195।
କାଟିଦବ ଏଇଠୁ ଗୁଣିକି। 195, 195 ପୁରା ଇଏ ଆସୁଛି, ଆକୁରେଟ ଆସୁଛି।
ଆଜ୍ଞା ସାର୍, ପୁରା ଆକୁରେଟ ଆସୁଛି।
Into 10 to the power -8। ଏତିକି କଣ ହବ? ଏଇଟା ରୋ ଦେଇଛି ମାନେ ଏଇଟା କଣ ହବ? ଓମ୍ ମିଟର। ଠିକ ଅଛି।
ସାର୍ ଆଜ୍ଞା।
ପ୍ରତିରୋଧ ମନେ ଅଛି ନା ନାଇଁ? ୟାର କହିଥିଲେ ଆମେ
ଆଜ୍ଞା ସାର୍।
ଯଦି ରୋ ପଚାରିଥିବ ଓମ୍ ମିଟର ହୁଏ ତାର ସଂକେତ ହେଲା।
ଆଜ୍ଞା।
ବୁଝିହେଲା କୋଶ୍ଚିନ୍? ଟିକେ ଟିକେ ମ୍ୟାଥ ର ଜିନିଷ ଏଇଠି ଟିକେ କମ୍ପ୍ଲିକେଟେଡ କରିବା ପାଇଁ।
ଆଜ୍ଞା ସାର୍, ବୁଝିଗଲି।
ହଁ, ମ୍ୟାଥ ର ଫର୍ମୁଲା ବି ପଚାରି ଦେଇଥିଲା। ବହିର କେତେ ଆସିଛି? 1.84।
1.4884।
ଏ ପଏଣ୍ଟ ଦେଇ ଦେଇକି ଏପଟକୁ ନେଇଯାଇଛି ଆଉ। ହେଲା, point ହଁ, ସେ ଏକା କଥା।
10 to the power 2 ନେଇ।
ଆଉ କୋଉଠି କଣ ଆମେ ଯୋଉ କାଟିଛେ ଏଇଠୁ ହେଲା, ଏମିତି କଟାଯାଏ। ତମେ ଯେତେବେଳେ ପଢିବ ଜେଇ, ଯେତେବେଳେ ଜେଇ ପାଇଁ IIT ପାଇଁ ପ୍ରିପେୟାର ହବ, ତମ ଟାଇମ ବହୁତ କମ ଥିବ, ଏମିତି କାଟିବାକୁ ହିଁ କହିବେ। ହେଲା, 7 ତିରିକି 21, ସେ ପାଖ ଇଏ କରିବେ ହିଁ କାଟିବେ, ପଏଣ୍ଟ ନବାକୁ କହିବେ, କାହିଁକିନା ଅପସନ ଥିବ ନା, ଅପସନକୁ ତମେ ବାଛିବାକୁ ପଡିବ। ଏଟା ହଉଛି। ଆଉ ତମେ ଯଦି ପଏଣ୍ଟ କରି କାଟିବ, ପିଲା ଚାରି ପାଞ୍ଚଟା କରିଦେଇ ପଳେଇବେ କୋଶ୍ଚିନ୍। ଆଗକୁ ଯିବା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଆଉ ଗୋଟେ ଦିଟା କ୍ୱେଶ୍ଚିନ୍ ଦେଖ। ବଢିଆ କ୍ୱେଶ୍ଚିନ୍ ଏଇଟା। ଏକ୍ସ କେତେ?
ଆଜ୍ଞା ସାର୍।
ଜଲ୍ଦି କର, ହେଇଯିବ?
ଆଜ୍ଞା ସାର୍।
କର।
1 ଓମ୍ ହବ।
1 ଓମ୍। ଦେଖିବା।
ଆଜ୍ଞା ସାର୍।
ଆସୁଛି ନା ନାହିଁ ଆନ୍ସର। ଆଉ କାହାର ଯଦି ଅଲଗା ଆନ୍ସର ବାହାରୁଛି ତାହେଲେ କୁହ। ଓମ୍ କୁହ, କେତେ ଆସୁଛି ଆନ୍ସର? କରିବା। ଦେଖ।
ଆଜ୍ଞା ସାର୍।
ଟିକେ ସ୍ପିଡ କରିବ, ସମସ୍ତେ କରୁଛନ୍ତି, ଟିକେ ସ୍ପିଡ କରିବ ହେଲା। ଏଇଟା ତ ତମେ ଭାବିବ ଆମ୍ପିୟର ମାନେ I ଦେଇ ଦେଇଛି, ଭୋଲ୍ଟ ମାନେ ଭି ବି ଦେଇ ଦେଇଛି, ହଁ, ଓମ୍ ମାନେ ଆର ବି ଦେଇ ଦେଇଛି। ତାହେଲେ ତିନିଟା ଦେଇ ଦେଇଛି, ଆଉ କାଢିବା କଣ? ଏଇଟା ଆମେ କାଢିବାର ଅଛି। ହେଲେ ଆମେ କଣ କରିବା ତାହେଲେ? ସବୁ ମର୍ଜ କରିକି, ଯାହା ଯାହା ଅଛି ମର୍ଜ କରିକି ତାକୁ ଦେଖିବା ହଉଛି ନା ନାହିଁ। ହେଲା, ଫାର୍ଷ୍ଟରେ ରେଜିଷ୍ଟାନ୍ସ ସବୁ ତ ଦେଖିବ, ମର୍ଜ କରିଦବ। ଏ ଦିଟା ଅଛି କଣ?
ସିରିଜରେ।
ସିରିଜରେ।
ଆଜ୍ଞା।
କାହିଁକି ନାଇଁ, ୟା ପାଖକୁ ଏଇଠିକି ଯିବ, କିଛି ରାସ୍ତାରେ ତିନି ଛକ ପଡିବ ନାହିଁ। ସେଥିପାଇଁ ଏଇଟା ସିରିଜରେ। ସିରିଜ ମାନେ ପଙ୍କ୍ତିରେ ଅଛି। ସିରିଜରେ ଯଦି ସିରିଜରେ ଅଛି, 2 ପ୍ଲସ୍ 1 କରିବ, is equal to 3 ohm ହେଇଯିବ। ଏଟା ତମେ ଲିଭିକି 3 ଲେଖିଦିଅ, 3 ଲେଖିଦେଇ ପାରିବ, 3 ଓମ୍ ହେଲା। ତାପରେ ଏଇଠୁ ଏଇଠି ମତେ ପାରାଲାଲ ଲାଗୁଛି, ଦେଖିବା ହଉଛି ନା ନାହିଁ। ଏଇଠୁ ଏତିକି ଯିବ, କିଛି ତିନି ଛକ ପଡୁଛି କି? ପଡୁନି। ସେଥିପାଇଁ ଏଇଟା ବି ସିରିଜରେ ହବ।
ସିରିଜ।
3 ପ୍ଲସ୍ ଏକ୍ସ ହେଲା, 3 ପ୍ଲସ୍ ଏକ୍ସ ଓମ୍ ହେଲା।
ପ୍ଲସ୍ ଏକ୍ସ।
ଏବେ ଆମେ କରିବା ଏଟା V is equal to IR, ଏଟା ପକେଇବା। ହେଲା, V is equal to ଯଦି IR ପକେଇବା, V ଦେଇଦେଇଛି 12, I ଦେଇଦେଇଛି କେତେ? 3।
3।
ଇଣ୍ଟୁ R କେତେ ଦେଇଛି ଟୋଟାଲ? 3 ପ୍ଲସ୍
3 ପ୍ଲସ୍
X। ଏବେ ତମେ ଦେଖିବ, ଏଟା 12 is equal to 9 plus
3x।
ଏଟା ଏପଟକୁ ଆଣିଦବ, ଏପଟକୁ ଆଣିଦେଲେ 12 minus 9 is equal to 3x is equal to 3 1।
X is equal to 1.
Ohm. ଯଦି ତମେ ଟେଷ୍ଟ କରିବାକୁ, ହଁ, ଟେଷ୍ଟ ବି କରିବାକୁ ଚାହୁଁଛ, କରି ବି ପାରିବ। 1 ଓମ୍ ହେଲା। 3 1 କେତେ? 4। 4 ଓମ୍। ଏ ଦୁଇଟା ମିଶେଇଦେଲେ 4 ଓମ୍ ହେଲା। ଯଦି ତମେ I କାଢିବ, ତାହେଲେ V by R, V by R କେତେ? V by R କରିପାରିବ। V by R ହେଲେ 12 4 is equal to 3 ampere, 3 ampere। ଯେମିତି ହେଲେ କରିପାରିବ, କିଛି ଅସୁବିଧା। ଆଉ ଗୋଟେ ଦିଟା କ୍ୱେଶ୍ଚିନ୍ କରିବା।
ଆଜ୍ଞା ସାର୍।
ଶ୍ରଦ୍ଧା ପୁରା ପାଣି କରିଦେଇଛ ନା?
ଆଜ୍ଞା।
ଏସିପି ଆଉ ଏସିଏଲ ସବୁ ଭୁଲିଗଲଣି ନା ମନେ ଅଛି ଟିକେ ଟିକେ?
ଆଜ୍ଞା ସାର୍, ଏସିଏଲ ମନେ ଅଛି।
ଏସିଏଲ ବି ପଢିଆ ହେଲା, ଏଇଟା ସରିଯାଉ ଟିକେ। ଆଉ ଗୋଟେ କ୍ୱେଶ୍ଚିନ୍ କର ତାହେଲେ, ଆଉ ଗୋଟିଏ କ୍ୱେଶ୍ଚିନ୍ କର। ବହୁତ ଇଜି ଇଜି କ୍ୱେଶ୍ଚିନ୍ ଅଛି। ଯଦି ଆଉ କିଛି ଡାଉଟ ଅଛି, ପଚାରି ପାରିବ ଦେଖିଦେଇକି।
ଆଜ୍ଞା ସାର୍।
ତାହେଲେ ଏଇଟା କଲ, ମୁଁ ଦେଇଥିଲି ତମକୁ ଗୋଟେ question, ଏଇଟା ଗୋଟେ।
ହେଲା, ପ୍ରତ୍ୟେକର 2 ଓମ୍ ଲେଖାଏଁ। ଏ ଆଉ ବି ତା ଭିତରେ କାଢିବ, ପ୍ରତ୍ୟେକର 2 ଓମ୍। ଆର୍ ନେଟ୍ କେତେ? ଟୋଟାଲ ଆର୍ ଟା କାଢିବ।
ଆଜ୍ଞା।
ହୁଁ।
Sir. 1 ohm.
1 ohm.
ଆଜ୍ଞା ସାର୍।
ଦେଖିବା କେମିତି ହଉଛି ଏଇଟା।
ଆଜ୍ଞା ସାର୍।
ହେଲା, ଏଇଟୁକୁ ଠିକ ଅଛି, ଏଇଠୁକୁ ତମେ ଏପଟକୁ ଯିବ, ଗୋଟେ ଗୋଟେ କରି ସଲ୍ଭ କରିବ। ଏଇଟା ସଲ୍ଭ କରିବ, ଏଇଟା, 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 ଚାରିଟା ସଲ୍ଭ କରିବ। ଏଇଟାକୁ ଏଇଠୁକୁ ଯିବ, ଏଇଠୁ ତମକୁ କେତେ ଚାରି ଛକ ପାଖାପାଖି ମିଳିଯାଉଛି। 1, 2, 3, 4, 5, 5, ପାଞ୍ଚଟା ଛକ ମିଳୁଛି। ହେଲା, ଏଇଠୁକୁ ଏଇଠିକି ଯିବାକୁ ଏମିତି ଯିବ ନା, ପାଞ୍ଚଟା ଛକ ମିଳୁଛି। ମାନେ ଏଇ ଦିଟା କଣ ଅଛି? ପାରାଲାଲ ଅଛି।
ପାରାଲାଲ।
ପାରାଲାଲ ମାନେ 1 by R is equal to 1 by R1 plus 1 by R2।
R1 plus R2.
ହେଲେ 1 by 2 plus 1 by 2
Plus 1 by 2, 2 by 2.
1।
2 by
ଆଜ୍ଞା ସାର୍।
ଏଇଟା 1।
R is equal to 1.
ସେଇଭଳିଆ ଏଇଠି ବି 1, ଏଇଠି ବି
1।
ଏଇଠି ବି 1।
1।
ଏଇଟା ଚିତ୍ରଟା ଏମିତି ହେଇଯିବ।
ଆଜ୍ଞା ସାର୍।
1 1 1 1। ଠିକ ଅଛି। ଏ ଦିଟା କଣ ଅଛି? ଏ ଦିଟା ସିରିଜରେ ନା ମତେ ଲାଗୁଛି ପାରାଲାଲ। ଦେଖିବା ଯିବା ହଉଛି ନା ନାହିଁ। ଏଇଟା କଣ ଅଛି? ତିନି ଛକ ଆସୁଛି କି? ଆସୁନି।
ସିରିଜରେ ଅଛି।
ସିରିଜରେ ଅଛି। ତାହେଲେ ଏଇଟା 2, ଏଇଟା ବି 1 plus 1 2, 1 plus 1 2, 1 plus 1 2। ଏଇ ଦିଟା ଏଇ ଟାଇପ ର ହେଇଯିବ। 2 ଆଉ 2, ଏ ଦିଟା କଣ ଅଛି? ଏଇଠୁ ବି ବାହାରିବ, ଏଇଠୁ ବି ପହଞ୍ଚିବ। ରାସ୍ତାରେ କଣ ତିନି ଛକ ପଡୁନି?
ଆଜ୍ଞା ସାର୍।
ଆଜ୍ଞା ସାର୍।
2। ତାହେଲେ ଆମେ ଜାଣିଛେ 1 by R net is equal to 1 by R1 plus 1 by R2. 1 by R net is equal to 1 by 2 plus 1 by 2 is equal to 1.
2.
ଏତେ କଷ୍ଟ କ୍ୱେଶ୍ଚିନ୍ ଟା ଇଜି ନଥିଲା?
ଆଜ୍ଞା
ଆଜ୍ଞା।
ଆଜ୍ଞା ସାର୍, ଇଜି ଥିଲା।
ସମସ୍ତେ ବୁଝି ଆସିଲା?
ଆଜ୍ଞା ସାର୍।
ଆଜ୍ଞା।
ବୁଝିପାରିଲ? ଓମ୍ ବୁଝିଲ? ସାଙ୍ଗରେ ବୁଝିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଗକୁ ଯିବା।
ଆଜ୍ଞା।
ଆଜ୍ଞା।
ଠିକ ଅଛି। ଆରେ ଇଏର କ୍ୱେଶ୍ଚିନ୍ କରିବାନି, ମ୍ୟାଗ୍ନେଟିଜିମ ର। ମ୍ୟାଗ୍ନେଟିଜିମ ରେ କିଛି ପାଠ ନାହିଁ। ଯଦି ଅଛି କଣ ଅଛି କହିଲ? ଖାଲି ଏକ୍ସପେରିମେଣ୍ଟ କିଛିଟା ଅଛି। ଆଉ ଯଦି ପାଠ ଅଛି, motor, generator, right hand thumb rule, left hand thumb rule, ଦିଟାକ ଏକା। ହଁ, କୋଉଟା?
ମୋଟର ଆଉ ଜେନେରେଟର।
ମୋଟର ଜେନେରେଟର ବୁଝିପାରିଲନି?
ନାଇଁ ସାର୍।
ହଉ, ଠିକ ଅଛି। ଗୋଟେ କାମ କରିବ, ହେଲା, ମୋର ରେକର୍ଡିଂ ଅଛି, ହେଲା, ଦେଖି ମୋ ରେକର୍ଡିଂ, ମୋର କ୍ଲାସ କରିଥିଲ ନା ଆଗରୁ ମୋଟର ଜେନେରେଟର?
ଆଜ୍ଞା ସାର୍, କରିଛି।
ହଁ। ମୋର ଆଉ ତାହେଲେ ଗୋଟେ କାମ କରିବ, ମୋ ରେକର୍ଡିଂ ଟା ଆଉ ଥରେ ଟିକେ ଦେଖିଦବ, କାହିଁକି ନା ମୋଟର ଜେନେରେଟର ଦିଟା ଯାକ ଏବେ କହିବି ପାରିବିନି।
ସବୁ କ୍ଲାସ କରିଛି।
ଟିକେ ଦେଖିଦବ, ହେଲା, ୟା ପରେ ହେଲା, ତାପରେ ବି ଯଦି ଡାଉଟ ହବ, ତାପରେ ବି ଯଦି ଡାଉଟ ହବ, ମୁଁ ତମକୁ ନେକ୍ସଟ କ୍ଲାସରେ କହିଦେବି, ହେଲା।
ଆଜ୍ଞା ସାର୍।
ରେକର୍ଡିଂ ବି ଅଛି ନା ମୋଟର ଜେନେରେଟର।
ସାର୍, ସେଟା କଣ କଲେ ମନେ ରହିବ, ସେଇଟା ଜାଣିପାରୁନି।
ଆଜ୍ଞା ସାର୍।
କୋଉଟା କହିଲ?
ମୋଟର ଆଉ ଜେନେରେଟର ମନେ ରଖି ହଉନି।
ମନେ ରଖିବନି? ଆଉ ଗୋଟେ ଟ୍ରିକ୍ ଟା କହିଦଉଛି।
ନାଇଁ ସାର୍।
ମୋଟର ହଉ ଜେନେରେଟର ହଉ, ମୋଟର ହେଲେ କଣ କରିବ? କୁଣ୍ଡଳୀ ତାର ନବ। ସେଇ ୱାର୍ଡ ଗୁଡା, ଓଡିଆ ୱାର୍ଡ ଗୁଡା, ହେଲା, ମୁଁ ବି କହିଲି ମୋର ବି ହବନି, କିନ୍ତୁ ମୁଁ କହି କହି ମୋର ହେଇଗଲା। କୁଣ୍ଡଳୀ ତାର କିମ୍ବା ବିଖଣ୍ଡିତ ବଳୟ, ବ୍ରଶ, ଆଉ ସେଟା ସବୁ ହେଲା। କୁଣ୍ଡଳୀ ତାର ABCD, ସେଟାକୁ କହିଦଉଛି ମୁଁ ପାଟିରେ ପାଟିରେ। ମୋଟର ହଉଛି ନର୍ଥ ସାଉଥ, ହେଲା, ଚୁମ୍ବକ ଦି ମେରୁ ଭିତରେ ରଖିବ। ତାପରେ ଏଇଠି ବିଖଣ୍ଡିତ ବଳୟ ନବ। ଏମିତି ନାହିଁ, ଏଇ ଟାଇପର।
ବିଖଣ୍ଡିତ ବଳୟ। ଏଟା ମୋଟର କରୁଛି। ଏଠି ବ୍ରଶ ଲଗେଇବ, ବ୍ରଶ ଲଗେଇବ, ନିଜ ୱାର୍ଡରେ ଲେଖ, କିଛି ଅସୁବିଧା ନାହିଁ। ବ୍ରଶ ରୁ ଗୋଟେ କନେକ୍ସନ ଦବ ବ୍ୟାଟେରୀ ବାହ୍ୟ ପରିବେଶ। ବ୍ୟାଟେରୀ ଦବ କୋଉଠି ନା ମୋଟରରେ ବ୍ୟାଟେରୀ ଦବ। ଆଉ ଯଦି ଏଇଠି ମୁଁ ଲେଖିଦେବି, ଦିଟା ଯାକ ଡାଇଗ୍ରାମ କରିଦେବି ମୁଁ, ହେଲା। ଏଇଟା ୟା ଭିତରେ ଗୋଟେ ଅଖ ରଖିବ। ଏଇଠି କଣ ହବ? ମୋଟର ଟିକେ ମନେ ପକେଇବ, ମୋଟରରେ କଣ କରାଯାଏ? ମୋଟର କଣ କରେ? ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ କନଭର୍ଟ କରେ, ହେଲା। ମାନେ ଇଲେକ୍ଟ୍ରିକାଲ ଏନର୍ଜିକୁ ପୋଟେନ୍ସିଆଲ ଏନର୍ଜିରେ କନଭର୍ଟ କରେ, ଠିକ ଅଛି? ହେଲା।
ଆଜ୍ଞା ସାର୍।
ବିଦ୍ୟୁତ ଶକ୍ତି ଏଇଠୁ ମିଳିବ। ବିଦ୍ୟୁତ ଶକ୍ତି, ବିଦ୍ୟୁତ ଶକ୍ତି ଏମିତି ଯିବ, ବିଦ୍ୟୁତ ଶକ୍ତି ଏଇଠୁ ଏମିତି ଯିବ, ଠିକ ଅଛି? ବିଦ୍ୟୁତ ଶକ୍ତି ଏମିତି ଯିବ। ଯଦି ବିଦ୍ୟୁତ ଶକ୍ତି ଏମିତି ଯିବ, ତମେ ଆରାମସେ ନେମିଂ ବି କରିପାରିବ। ଏଇଟା ବ୍ରଶ, ଏଟା R1 ଦେଇପାରିବ, ଏଟା R2 ଦେଇପାରିବ, ଏଟା B1 ଦେଇପାରିବ, ଏଟା B2 ଦେଇପାରିବ, ବ୍ରଶ 1, ବ୍ରଶ 2, ହେଲା। ଏମିତି ଦେଇକି ତମେ କରିପାରିବ ଯେ ଏଇଟା ତମ ଆଉ ଏଇଠୁ ଟିକେ ଏଟା ତମ ଡାଇଗ୍ରାମ ହେଇଗଲା। ଡାଇଗ୍ରାମ ଟା ଯଦି ମନେ ରଖିପାରିବ, ମେକାନିଜମ ଟା ତ ଆରାମସେ ମନେ ରହିବ। କାହିଁକି ନା ନର୍ଥ ରୁ ସାଉଥ ଚୁମ୍ବକୀୟ କ୍ଷେତ୍ର ଡିରେକ୍ସନ ଟା କଣ ଥାଏ? ମୁଁ କହିନଥିଲି? ଏଟା ହଉଛି ବାର ମ୍ୟାଗ୍ନେଟ, ଏଟା ନର୍ଥ,
ନର୍ଥ ରୁ ସାଉଥ।
ନର୍ଥ ରୁ ସାଉଥ କୁ ଯାଏ ମ୍ୟାଗ୍ନେଟିକ ଫିଲ୍ଡ।
ଆଜ୍ଞା ସାର୍।
ଏକ୍ସପେରିମେଣ୍ଟ ବି କରିଥିଲେ ଆମେ ବହୁତ, ନର୍ଥ ରୁ ସାଉଥ କୁ ଯାଏ, ହେଲା। ଏଇଠି ଯଦି ବିପରୀତ ମେରୁ ରଖିବ, ନର୍ଥ ରୁ ସାଉଥ କୁ ଯିବନି?
ଆଜ୍ଞା।
ଆଜ୍ଞା।
ତାହେଲେ ତମେ କରିପାରିବ ଏଇଠି ମୋଟର। ମୋଟର ଯଦି କହିବା ଆମେ, ମୋଟର ମାନେ ଲେଫ୍ଟ, ହେଲା। ଲେଫ୍ଟ ହ୍ୟାଣ୍ଡ ଥମ୍ବ ରୁଲ ପକେଇବ, ହେଲା। ଏମିତି କରିଦବ। ବାବାଙ୍କୁ ଚୁଚୁନ୍ଦ୍ରା ବିକିବା ପାଇଁ ମାର୍କେଟ ପଠେଇଦବ। ପରିବା ମାର୍କେଟରେ ଚୁଚୁନ୍ଦ୍ରା ବିକନ୍ତି। ପରିବା ମାର୍କେଟ, ପରିବାର ଗତି, ଚୁମ୍ବକ କ୍ଷେତ୍ରର ଦିଗ ଆଉ ବିକନ୍ତି ବିଦ୍ୟୁତ ସ୍ରୋତର ଦିଗ, ହେଲା। ଏଇଠି ତମକୁ ଦିଟା ଜିନିଷ ଦେଇଛି। କଣ କଣ ଦେଇଛି? ଗୋଟେ ହଉଛି ଏଇଟା କଣ? ବିଦ୍ୟୁତ ସ୍ରୋତର ଦିଗ। ଏଇଟା ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତର ଦିଗ।
ଆଜ୍ଞା ସାର୍।
ଆଉ ଏଇଟା କଣ ଦେଇଛି? ଚୁମ୍ବକୀୟ କ୍ଷେତ୍ରର ଦିଗ, ଚୁମ୍ବକୀୟ କ୍ଷେତ୍ରର ଦିଗ।
ଆଜ୍ଞା ସାର୍।
ହେଲା, ଦେଇ ଦେଇଛି ଦିଟା ଯାକ। ଆଉ ତାହେଲେ କାଢିବ କଣ? କଣ କାଢିବ? ପରିବାହର ଗତି। ଠିକ ଅଛି, ପରିବାହର ଗତି। ଏର ଡିରେକ୍ସନ ଟା ପଚାରିଛି ନା, ତାହେଲେ ତମେ କରିପାରିବ। ଏଇଠି ଏଇ ଦିଟା ଦେଇଦେଇଛି, ଦିଟା ଦେଇଦେଇଛି। ହେଲା, ଏଇଟା କାଢିବ। ଏଇଟା କଣ ପଚାରିଛି, କୋଉ ଡିରେକ୍ସନ, କୋଉ ପଟକୁ ହବ? ଦୁଆଟ।
ଆଜ୍ଞା ସାର୍।
ଏଇଟା ପଚାରିବ ହେଲେ କଣ କରିବ ନା ଲେଫ୍ଟ ହ୍ୟାଣ୍ଡ ଥମ୍ବ ଏଇଠି ଲେଖିଛି, ମୋଟର ମାନେ ଲେଫ୍ଟ, ଜେନେରେଟର ମାନେ ରାଇଟ। ଏମିତି ମନେ ରଖିପାରିବ।
ଆଜ୍ଞା ସାର୍।
ମୋଟର ଜେନେରେଟର ଯଦି ମନ ନ ରହୁଛି, ମୋଟର ଲେଫ୍ଟ, ଜେନେରେଟର ମୋଟର ଲେଫ୍ଟ, ହଁ।
ଆଜ୍ଞା ସାର୍, ମନେ ରହିଲା।
ଆଜ୍ଞା।
ଜେନେରେଟର
ରାଇଟ୍।
ରାଇଟ। ଏମିତି ମନେ ରଖିବ। କେମିତି କହିଲ? ମୋଟର କମ ୱାଟ ଅଛି, ଲେଫ୍ଟ ବି କମ ୱାଟ, ଜେନେରେଟର ଅଧିକ ୱାଟ, ରାଇଟ ରେ ଅଧିକ ୱାଟ, ଠିକ ଅଛି?
ଆଜ୍ଞା ସାର୍।
ଆଜ୍ଞା।
ଏମିତି ପକେଇଦବ, ହେଲା। ଏଲ କରିବ। ପିଲାମାନେ ଏମିତି କରିଦିଅନ୍ତି ବହୁତ। ଏମିତି ଏଇ ଟାଇପର କରିବନି, ଏମିତି କରିବ। ଏଲ କରିବ, ତାପରେ ଏଇଟା ସିଧା ରଖିବ, ହେଲା। ଏଇଟାକୁ ଏଇଠି ଲଗେଇବ। ପରିବା ମାର୍କେଟ, ଚୁଚୁଣ୍ଡା ବିକନ୍ତି। ପରିବା ମାର୍କେଟ, ପରିବାର ଗତି, ଚୁମ୍ବକ କ୍ଷେତ୍ର, ବିଦ୍ୟୁତ ସ୍ରୋତର ଦିଗ। ଚୁମ୍ବକ କ୍ଷେତ୍ରଟା ଏମିତି ଦେଇଦେଇଛି, ଚୁମ୍ବକ କ୍ଷେତ୍ର ରଖିଦିଅ, ହେଲା। ବିଦ୍ୟୁତ ସ୍ରୋତ କୋଉପଟୁ ଦେଇଛି? ଉପରକୁ ଦେଇଛି, ହେଲା। ଉପରକୁ ଦେଇଛି, ବିଦ୍ୟୁତ ସ୍ରୋତ ଉପରକୁ ଦେଇଛି। ବିଦ୍ୟୁତ ସ୍ରୋତ କୋଉଟା ଭିତରୁ? ବିଦ୍ୟୁତ ସ୍ରୋତ ଏଇଟା ନା ବିଦ୍ୟୁତ ସ୍ରୋତ?
ଆଜ୍ଞା ସାର୍।
ବିକନ୍ତି ବିଦ୍ୟୁତ ସ୍ରୋତ। ଏଟାକୁ ଉପରକୁ କରିଦିଅ। ଉପରକୁ କରିଦେଲେ, ଉପରକୁ କରିଦେଲେ ଦେଖିଲ, ଆଉ ବୁଢା ଆଙ୍ଗୁଠିଟା ଭିତର ପଟୁ ପଏଣ୍ଟ କରୁନି?
ଆଜ୍ଞା।
ଆଜ୍ଞା ସାର୍।
ହଁ।
ଆଜ୍ଞା।
ଆଜ୍ଞା
ଦେଖ, ଭିତର ପଟୁ ପଏଣ୍ଟ କର, ଭିତର ପଟୁ ପଏଣ୍ଟ କରୁଛି ମାନେ କଣ କହିଲ? ଏଇଟା ହଉଛି ମନେକର 3D ରେ ଆମେ ରଖିଛେ। ମୁଁ ଏଇଭଳିଆ ଚିତ୍ର କରିଛି, କିନ୍ତୁ ଏଇଟା ଏମିତି ରହିବ, ଠିକ ଅଛି?
ଆଜ୍ଞା।
ଠିକ ଅଛି ନା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଚୁମ୍ବକ କ୍ଷେତ୍ର, ବିଦ୍ୟୁତ ସ୍ରୋତ, ହେଲା। ହଁ, ତାହେଲେ এবି କଣ ହବ? ତଳକୁ ଯିବ ନା ଉପରକୁ ଯିବ? ତଳକୁ ଯିବନି?
ଆଜ୍ଞା ସାର୍।
ଏମିତି ଏମିତି ହବ ନା, ତଳକୁ ଯିବ। ତାହେଲେ ଏଇ ସିଡି ଜାଗାକୁ ଦେଖିବ, ଏବିଟା ତଳକୁ। ସିଡି ଜାଗାକୁ ଦେଖ, ସିଡି ଦେଖିବ ଯଦି ଚୁମ୍ବକୀୟ କ୍ଷେତ୍ର ହେଲା, ଚୁମ୍ବକୀୟ କ୍ଷେତ୍ର।
ଠିକ ଅଛି। ଆଉ ଏଇଟା ବିଦ୍ୟୁତ ସ୍ରୋତ ତଳକୁ।
ଆଜ୍ଞା।
ବିଦ୍ୟୁତ ସ୍ରୋତ କୋଉଟା ଅଛି? ବିଦ୍ୟୁତ ସ୍ରୋତ ଅଛି ମଝିଟା ବିଦ୍ୟୁତ ସ୍ରୋତ। ଏଇଟା କୋପଟକୁ ହବ? ବୁଢା ଆଙ୍ଗୁଠିଟା ଉପରକୁ, ପରିବାହିର ଗତି ଉପରକୁ।
ଆଜ୍ଞା।
ଏଇ ଟାଇପ ର ଉପରକୁ ଏଇଭଳିଆ ହବ। ଆଉ ଏଇଟା ତଳକୁ ଯିବ, ମାନେ ଏଇଟା ଏମିତି ହେଇଯିବ। ହେଲା, ଏ ବି ମନେକର ଏଇଟା ଏ ବି, ଏଇଟା ସିଡି। ଏବିଟା ତଳକୁ ଯିବ, ସିଡିଟା ଉପରକୁ ଉଠିବ, ଏଇ ଟାଇପ ର। ଠିକ ଅଛି?
ଆଜ୍ଞା ସାର୍।
ଏମିତି ହେଲେ ସିଡି ତଳକୁ, ସିଡି ଉପରକୁ, ଉପରକୁ। ଆଉଥରେ ତମେ ଇଏଟା ଦେଖିଦବ, ଜାଣିପାରିବ। ହେଲା?
ଆଜ୍ଞା।
ଗୋଟେ ହାଫ ରୋଟେସନ ପରେ, ଏଇଟା ଇମ୍ପୋର୍ଟାଣ୍ଟ, ଏ ହାଫ ରୋଟେସନ ପରେ ହେଲା, ଆଉ ଥରେ ଦେଖିବ, ଏଇଟା ଓଲଟି ଯିବ, ଏଇଟା ହେଇଯିବ ଏ ବି, ଏଇଟା ହେଇଯିବ ସିଡି। ଆଉ ଥରେ ତମେ ପକେଇବ କଣ? Left hand thumb rule, left hand thumb rule, left hand thumb rule. ଆଉ ଥରେ ପକେଇବ, ସେମିତି ହବ। ଏଇଟା କଣ ହବ ନା ସିଡି ଯିବ, କଣ ଯିବ? ସିଡି ଯିବ ତଳକୁ, ଏ ବି ଯିବ ଉପରକୁ। ଟିକେ ଦେଖିଦବା, ରେକର୍ଡିଂ ଟା ଅଛି, ଦେଖିଦବ। ଯଦି ଡାଉଟ ହବ ତାହେଲେ ତୁ ଜାଣିବ ଯେ ଏତିକି ତ ଜିନିଷ, ଆଉ କଣ? ଲଙ୍ଗ କୋଶ୍ଚିନ୍ ପଡିପାରେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ। ହଁ, ଯେମିତି ତମେ କହିପାରିବ ଯେ ବାୟୋଲୋଜିରେ ତମର ଜନନ ଚାପ୍ଟର ଟା ଇମ୍ପୋର୍ଟାଣ୍ଟ। ଜନନ ଚାପ୍ଟର କଣ କଣ ଇମ୍ପୋର୍ଟାଣ୍ଟ? ଦିଟା ଲଙ୍ଗ କୋଶ୍ଚିନ୍, ଗୋଟେ ପୁରୁଷ ଜନନତନ୍ତ୍ର, ଫିମେଲ ରିପ୍ରଡକ୍ଟିଭ ଅର୍ଗାନ ହେଲା, ମେଲ ରିପ୍ରଡକ୍ଟିଭ ଅର୍ଗାନ ଇମ୍ପୋର୍ଟାଣ୍ଟ। ଏଇଟା ବି ସେମିତି ମୋଟର ଜେନେରେଟର ଭିତରୁ କୋଶ୍ଚିନ୍ ଆସେ ବହୁତ ଥର।
ଆଜ୍ଞା ସାର୍।
ଆଜ୍ଞା ସାର୍।
ସେତିକି ତ। ନେକ୍ସଟ କ୍ଲାସରେ ଆମେ
ଆଜ୍ଞା।
ଆଜ୍ଞା।
ଯାହା ବାକି ଅଛି କୋଶ୍ଚିନ୍, ଯାହା ଡାଉଟ ଅଛି ପଚାରିବ।
ଆଜ୍ଞା ସାର୍।
ନେକ୍ସଟ କ୍ଲାସରେ କୋଉ ବିଷୟ ଷ୍ଟାର୍ଟ କରିବା, ଏଚସିଏଲ ନା ଏଚସିପି?
Sir, HCL.
ଚକ୍ଷୁ ସାରିଦବା।
ସାରିଦବା ଚକ୍ଷୁ?
ଆଜ୍ଞା ସାର୍।
ହଉ, ଠିକ ଅଛି। ନେକ୍ସଟ କ୍ଲାସରେ ଆମେ ଷ୍ଟାର୍ଟ କରିବା।
ଆଜ୍ଞା।
ଆଜ୍ଞା।
ହୁଁ।